ଗୋଟେ ନୂଆ ଦିନର ନୂଆ ସକାଳରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଯାଉଛି ଆମ ଟ୍ୟୁବୱେଲ୍କୁ ସିଧା ଚାଲି ଚାଲି ପାଦରେ, କାହିଁକିନା ମୁଁ ଯାଉଛି ପାଣି ଆଣିବା ପାଇଁ। ବାବା ମା ଦୁଇ ଜଣ ଯାକ ଯାଇଛନ୍ତି ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ, ସେଠିକି ମୁଁ ଯିବି, ଯାଇକି ସାଙ୍ଗରେ କିଛି ପାଣି ନେଇକି ଆସିବି ଆଉ। ଓକେ, ତ ଚାଲନ୍ତୁ ଆପଣ ବି ସାଙ୍ଗରେ ଯିବେ, ଦେଖିଦେବେ ଆମ ଟ୍ୟୁବୱେଲ୍ଟା କେଉଁ ଜାଗାରେ, ଆମର କେଉଁଠୁ ପାଣି ଆସୁଛି ଦେଖିଥିବେ। ଏଇ ସେପଟେ ସିଧା ଦେଖାହେଉଛି, ଦେଖାହେଉନଥିବ ଆପଣଙ୍କୁ, ପାଖକୁ ଗଲା ପରେ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଯିବା ସିଧା ଚାଲି ଚାଲି, ଚାଲନ୍ତୁ ଆଉ ଦେଖିବା। ଆଉ ଟ୍ୟୁବୱେଲ୍ ଆସିଲା ପରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ଦେବାର ଅଛି। ଖୁସି ଖବରଟା ଆକ୍ଚୁଆଲି ଗେଲି ଦେବେ, ଠିକ୍ ଅଛି। ତ ଏବେ ଚାଲନ୍ତୁ ପାଣିଟା ନେଇକି ଆସିବା, ଆସିଲା ପରେ ଖୁସି ଖବରଟା ଆପଣଙ୍କ ସହିତ ସେୟାର କରିବା, ବହୁତ ବଡ଼ ଖୁସି ଖବର, ଠିକ୍ ଅଛି। ଏବେ ଆମେ ଟ୍ୟୁବୱେଲ୍ ପାଖାପାଖି ପହଞ୍ଚି ଗଲୁଣି। ଟ୍ୟୁବୱେଲ୍ଟା ସେଠି ଆଗରେ ଦେଖାହେଉଥିବ ଆପଣଙ୍କୁ। ବାବା ମା ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି, ପାଣି ସବୁ ଭର୍ତ୍ତି କରିସାରିଛନ୍ତି। ଆକ୍ଚୁଆଲି ଦୁଇଟା ବଡ଼ ବଡ଼ ବାଲ୍ଟି ଆସିଛି ଆଉ ବୋଟଲ ଆସିଛି ବ୍ୟାଗ୍ରେ, ଆଉ ମାଠିଆ ଫାଠିଆ କ'ଣ ଆସିଛି, ଆଉ ସେଥିରେ ପାଣି ନିଆଯିବ। ଆସିଗଲେ ଆମେ ଟ୍ୟୁବୱେଲ୍ ପାଖକୁ। ହେଇଛି ଭର୍ତ୍ତି, ଭର୍ତ୍ତି ହେଇଛି ତ? ବାଲ୍ଟି ମୁଁ ନେଇଯିବି ନା କି ନେବି? ବାଲ୍ଟି ତୁମେ ନେଇଯିବ? ମୁଁ ତାହେଲେ ଏଇ ବୋଟଲ ବ୍ୟାଗ୍ ନେଇଯାଉଛି। ଠିକ୍ ଅଛି, ଆଚ୍ଛା ଦିଅ। ହଁ ଆସୁଛି। ବାଲ୍ଟି ଆଉ ମାଠିଆ ଯେଉଁଟା ଅଛି ସେଇଟା ବାବା ମା ଦୁଇ ଜଣ ଯାକ ନେଇକି ଆସିବେ। ମୁଁ ନେଇ ଆସିଛି ଗୋଟେ ବୋଟଲ ବ୍ୟାଗ୍ ପୁରା ଭର୍ତ୍ତି ଅଛି। ଟ୍ୟୁବୱେଲ୍ଟା ଆମ ଘର ପାଖରୁ ପାଖାପାଖି 500 ମିଟର ହେବ। 500 ମିଟର ଆମକୁ ଏଇଠି ଚାଲିକି ଆସିକି ନେବାକୁ ପଡ଼େ। ଆଉ ଯେଉଁ ବନ୍ୟା ହେଇଥିଲା ସେତେବେଳେ ଆମ ଏପଟରେ ଏଇ ରାସ୍ତାଟା ପୁରା ବୁଡ଼ି ଯାଇଥିଲା, ସେତିକି ବେଳକୁ ଆମକୁ ବହୁତ ଅସୁବିଧା ହେଉଥିଲା ପାଣି ନେବା ପାଇଁ ଆସିକି। ଯାହା ବି ହଉ ସେମିତି କଷ୍ଟ କରି ନେବାକୁ ପଡ଼ୁଥିଲା। ଆଉ ଏ ରାସ୍ତା ତ କାମ ହେଇପାରୁନି ଆମର ଏପଟେ କିଛି ଲୋକ ଅଛନ୍ତି ଯେଉଁମାନେ ଜାଗା ଦେଉନାହାନ୍ତି ରାସ୍ତାକୁ, ସେଥିପାଇଁ ଆଉ କ'ଣ କରିବା, ଯାହା ଯେମିତି ଅଛି ସେମିତି ଚାଲିଛି। ଆଉ ଏଠି ରାସ୍ତାରେ ପୋଟଳ ଆସିଛି। ଆରେ ପୋଟଳ ତୁ ଏଠି ହେଁ ଯାଉନି? ଆରେ ଭାକୁନି ବି ଏଠି ବସିଛି। ଭାକୁନି ତୁ ଏଠି କି କରୁଛୁ ଆସିକି? ହେଁ ଭାକୁନି, ଅନା ଅନା, ଆଉ ତ ଏଠି ଆସିଛୁ ହେଁ? ଆ ଘରକୁ ଆ, ଖାଇବା ଆ ପଳେଇ ଆ। ଭାକୁନି ପୋଟଳ ଦୁଇ ଜଣ ଯାକ ଆସିଛନ୍ତି। ଚାଲ ଚାଲ ଘରକୁ ଚାଲ। ଏତେବେଳେ ମୁଁ ଯେଉଁ ଆସିଛି ଇଆଡ଼କୁ ନା, ସେ ସେଇଥିପାଇଁ ଏମାନେ ଆସିଛନ୍ତି ଆମ ସାଙ୍ଗରେ ସାଙ୍ଗରେ। ସେ ଆକ୍ଚୁଆଲି ମୁଁ ଯୁଆଡ଼େ ଯାଏ ସେ ସିଆଡ଼େ ଯାଏ, କାହିଁକିନା ମୁଁ ସେମାନଙ୍କୁ ଖାଇବା ପାଇଁ ଦିଏ ନା ସବୁବେଳେ, ସେଇଥିପାଇଁ। ଆସ ଆସ ରେ। ପହଞ୍ଚିଗଲୁ ଆମେ ଘର ପାଖାପାଖି। ଆମ ଘରଟା ଦେଖା ହେଉଥିବ, ଜାଣିପାରୁଛନ୍ତି ତ କେଉଁଟା ଆମ ଘର? ଏଠି ପୁଣି ଏଇ ପିଲର ଉପରେ ଭାକୁନିର ପୁଅ ଭାକୁନା ବସିଥିଲା, ଦେଖି ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା। ଭୂତ ଭୂତ। ଓକେ, ବର୍ତ୍ତମାନ ମୁଁ ଆସିଲି ଆମ ରୁମ୍କୁ, ଆସି ପହଞ୍ଚିଗଲି। ଗେଲି କ'ଣ କରୁଛ? ପାଣି। ମୁଁ କହିଥିଲି ନା ଗେଲି ସେଇ ଗ୍ଲାସଟା ଧରିକି ସବୁବେଳେ ବସିଥିବେ ରୁମ୍ରେ, ସତକୁ ସତ। ବର୍ତ୍ତମାନ ଆମେ ଆସିକି ରୁମ୍ରେ ବସିଛୁ। ତ ବର୍ତ୍ତମାନ ଆପଣଙ୍କୁ ଖୁସି ଖବରଟା ଯେଉଁ ମୁଁ କହୁଥିଲି ସେ ଖୁସି ଖବରଟା ଜଣେଇଦେବା। ଖୁସି ଖବରଟା ଗେଲି ଆପଣଙ୍କୁ ଜଣେଇବେ, ଠିକ୍ ଅଛି? ଚାଲ ଜଣେଇଦିଏ, କହିଦିଅ।
ଆମର ଗୋଟେ ନୂଆ ଆଲବମ୍ ଆସିଛି।
ଓକେ, ଆମର ଗୋଟେ ନୂଆ ଆଲବମ୍ ଆସୁଛି, ଠିକ୍ ଅଛି। ଆଲବମ୍ଟା ଆପଣ ଭାବୁଥିବେ କ'ଣ ଷ୍ଟୁଡ଼ିଓ ଫୁଡ଼ିଓରେ ଯାଇକି ସୁଟ୍ ହେଉଛି, ନାଇଁ ସେମିତି ନାହିଁ, ଆମେ ନିଜେ ନିଜେ ସୁଟ୍ କରୁଛୁ। ଗଲା କାଲି ପାଖରୁ ସେଇଟା ସୁଟିଂ ଆରମ୍ଭ ହେଇଛି, ତ ସେଇଟା ଆସିଲା ବେଳକୁ ନିହାତି 5-7 ଦିନ 8 ଦିନ ଟାଇମ୍ ଲାଗିବ। ତ ସୁଟିଂ ପାଇଁ କ'ଣ ସବୁ ହେଉଛି ସେସବୁ ବି ସୁଟ୍ ହେଉଛି। ତ ସେଇ ଭିଡ଼ିଓ ଯେତେବେଳେ ଆପଣ ଏଇ ବ୍ଲଗ୍ ଚ୍ୟାନେଲ୍ରେ ଦେଖିବେ ନା, ତ ହସି ହସି ଗଡ଼ିବେ, ମୁଁ କହିଦେଲି। ଆଉ ଆଲବମ୍ ତ କେମିତି ହେବ ସେଟା ଆପଣ ଦେଖିଲା ପରେ ସେତେବେଳକୁ କହିବେ, ଠିକ୍ ଅଛି? ଠିକ୍ ଅଛି।
ଠିକ୍ ଅଛି।
ତ ବର୍ତ୍ତମାନ ଟାଇମ୍ ହେଲାଣି 8:30 ପାଖାପାଖି। ତ ମୁଁ ଟିକେ ଏବେ ବ୍ରସ୍ ଫ୍ରସ୍ କରି ଖିଆପିଆ କରିବି, କାହିଁକିନା ଆଜି ଆମର ଡେଟ୍ ଅଛି କ'ଣ କହିଲେ, ଏଇ ଯେଉଁ ଗାଡ଼ିର number plate, high security number plate କ'ଣ ଆସିବାର ଅଛି, ତ ତା ଡେଟ୍ ଆଜି ଅଛି। ମୁଁ ବର୍ତ୍ତମାନ ଯିବି ମାର୍କେଟ ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇବା ପାଇଁ, ତ ସେଥିପାଇଁ ଟିକେ ଖିଆପିଆ କରିକି ରେଡ଼ି ହେଇଯିବା, ତାପରେ ଯିବା। ଆଉ ସୋ ଏବେ ଆମର ଖିଆପିଆ ସବୁ ସରିଯାଇଛି, ଏବେ ଖାଲି ବାହାରିବା ଆଉ ଯିବା ମାର୍କେଟ। ତ ମାତ୍ର 3 ସେକେଣ୍ଡ ଟାଇମ୍ ଦିଅନ୍ତୁ, ମୁଁ ବାହାରିକି ରେଡ଼ି ହେଇଯାଉଛି। ଓକେ, 1 2 3, ରେଡ଼ି। ତ ବର୍ତ୍ତମାନ ରେଡ଼ି ହେଇଛୁ ଆମେ ଯିବା ପାଇଁ। ତ ଗ୍ରିଲ୍ ପାଖରେ ଆସିକି ଛିଡ଼ା ହେଇଛୁ। ଗେଲି ନେଇକି ଆସିଛନ୍ତି ହାତରେ ହେଲମେଟଟା ଦିଅ। ହେଲମେଟ୍ ଆଉ ସେ ବ୍ୟାଗଟା ଦେଖାଉନି, ଲୁଚେଇ ଦେଉଛ।
ଏଇଟା ବାପୁନିଆ।
ହଁ, ଏଇଟା ହେଉଛି କ୍ୟାମେରା ବ୍ୟାଗ୍, ଦିଅ ମୁଁ ଧରିଛି, ଠିକ୍ ଅଛି। ଆଉ ବାପୁ ଆମ ସହିତ ଯାଉଛି, ବାଇକ୍ ସେ ରେଡ଼ି କରି ସାରିଲାଣି ଯିବା ପାଇଁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ସାରିକି ଆସିବା। ଆସିଲେ ଆଜି କ'ଣ ମୋତେ ହଁ ଆସିଲେ ଆଜି ଆକ୍ଚୁଆଲି ଆଲବମ୍ ସୁଟିଂ ହେବ ଉପରବେଳା, ଠିକ୍ ଅଛି।
ଆଲବମ୍ ସୁଟିଂ ହେବ ଆଜି।
ତ ଚାଲନ୍ତୁ ଯିବା, କାମ ଜଲ୍ଦି ଜଲ୍ଦି ସାରିକି ଆସିବା। ହଉ ଆସିଛି ଗଲି, ଆସିଛି। ହଉ ବାପୁ ଷ୍ଟାର୍ଟ। ଚାଲ।
ବସ।
ହୁଁ।
ଆସିଗଲି, ଆସିଲି, ହେଲା।
ଯିବା।
ଫୋନ୍ କରିବ।
ଯିବା।
ବାଏ।
ଯିବା।
ହଁ, ଆଚ୍ଛା, ହଁ।
ବ୍ୟାଗଟା ଅଛି ମୋ ପାଖରେ।
ହଁ, ଦେଖିକି ଚଲେଇବୁ ଧୀରେ ଧୀରେ, ଆରାମସେ, ହେଲା।
ହଁ, ଆସ୍ତେ ଆସ୍ତେ ଚାଲିବୁ।
ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ତ ସେଠି ଗଲା ପରେ ତାର କେତେ ଭିଡ଼ ଥିବ, କ'ଣ ଥିବ କେଜାଣେ, ଜଣା ନାହିଁ କିଛି ବି। ଆମେ ବର୍ତ୍ତମାନ ଗୋଟେ ଜେରକ୍ସ ଦୋକାନକୁ ଯାଉଛୁ, ଯେଉଁଠୁ ସେ ପ୍ରିଣ୍ଟ ଆଉଟ୍ଟା ବାହାର କରିବା, ଯେଉଁଟାକି ହାଇ ସିକ୍ୟୁରିଟି ନମ୍ବରର ଯେଉଁ ରିସିପ୍ଟଟା, ସେଇଟା ଗୋଟେ ପ୍ରିଣ୍ଟ ଆଉଟ୍ କରି ବାହାର କରିବାକୁ ପଡ଼ିବ। କାହିଁକିନା ସୋରୁମକୁ ଗଲେ କ'ଣ ସେଇଟା ଆବଶ୍ୟକ ବୋଲି କହୁଛନ୍ତି। ମୁଁ ତ ଜାଣିନି, ଯାଉଛି ଏବେ, ଗଲା ପରେ କ'ଣ ହେବ ଦେଖିବା। ତ ଆଗ ପ୍ରିଣ୍ଟ ଆଉଟ୍ଟା ବାହାର କରି ନେଇ ଆସିବା, ତାପରେ ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଯେଉଁ ଜେରକ୍ସ ଦୋକାନ ପାଖରେ। ଟିକେ ପ୍ରିଣ୍ଟ ଆଉଟ୍ ବାହାର କରି ନେଇ ନେବା ଯେ। ବାସ୍, ରେଡ଼ି ହେଇଗଲା ଆମର ପ୍ରିଣ୍ଟ ଆଉଟ୍। ବାପୁ, ଏଇଟା। ଓକେ, ବର୍ତ୍ତମାନ ଆମର ପ୍ରିଣ୍ଟ ଆଉଟ୍ ବାହାରି ସାରିଛି, ଏବେ ଯିବା।
ଏ ବ୍ୟାଗରେ ପୁରେଇବା ନା ପକେଟ ପୁରେଇବା?
ଦେ ମୋତେ, ମୁଁ ଧରିଛି।
କାଟିଦେଲି।
ଆଗକୁ ଦେ। ଓକେ, ତ ବର୍ତ୍ତମାନ ଆମେ ଚାଲିଲୁ ସିଧା ସୋରୁମ୍, ଆଉ ରାସ୍ତାରେ କିଛି ବି କଥା ହେବାନି, ଡାଇରେକ୍ଟ ସୋରୁମ୍ରେ ଯାଇ କଥା ହେବା। ଓକେ, ଆମେ ବର୍ତ୍ତମାନ ଆସିକି ସୋରୁମ୍ ପାଖରେ ପହଞ୍ଚି ଯାଇଛୁ ଆଉ ନମ୍ବର ପ୍ଲେଟ୍ ବି ଇସ୍ୟୁ କରିଦେଇଛୁ। ଏଇଠି ରହିଲା TVS showroom, ଆଉ ଏଇଠି ଭିତରେ ଲଗା ହେଉଛି ନମ୍ବର ପ୍ଲେଟ୍। ସେଠି ତ ଭିତରେ ପୁରା ଜାମ୍ ହେଇଛି, ସେଥିପାଇଁ ମୁଁ ବାଇକ୍ଟା ଏଇଠି ବାହାରେ ରଖିଛି। ଚାଲ, ଭିତରୁ ଜଣକୁ ଧରିକି ଆଣିବା ଯିଏକି ଲଗାଉଛନ୍ତି ନମ୍ବର ପ୍ଲେଟ୍।
ହେଇଗଲା, ଏଇଠି ସରିଗଲା, ସେଟା କରିଦେ।
ଏଇଟା ଶୁଣ ନା, ଭିଡ଼ ବିଶ୍ୱାସ କରନ୍ତୁ ପ୍ରବଳ। ମାନେ ଆମେ ସକାଳୁ ସକାଳୁ ଫାଷ୍ଟ ଫାଷ୍ଟ ଆସିକି ପହଞ୍ଚୁ, ସେଇଥିରେ ବି ଆମର 13 ନମ୍ବରରେ ଯାଇକି ମାନେ ନମ୍ବରିଂ ହେଇଛି, ଚାଲିଛି। ଆମର ନମ୍ବର ପଡ଼ିଲାଣି, ଏଥର ଆସିବେ, ହେଇଯିବ ବୋଧେ 12 ନମ୍ବର ଚାଲିଛି।
ନୂଆ ହେଇଛି। ଲାଇନ୍ ପଡ଼ିଲାଣି। ଏଟା ମୁଡ଼, ଏଇଟା ମୁଡ଼, ମୁଡ଼।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ଏଇଠି ଆମ ଗାଡ଼ି ଛିଡ଼ା ହେଇଛି, ଆଉ ଗାଡ଼ିରେ ନମ୍ବର ପ୍ଲେଟ୍ଟା ଯେଉଁ ଲଗା ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ଏଇଟା ହେଉଛି ନମ୍ବର ପ୍ଲେଟ୍, ଏଇଟା ପଛର, ଆଉ ଆଗ ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆଗ ନମ୍ବର ପ୍ଲେଟ୍। ଓକେ, ତ ନମ୍ବର ପ୍ଲେଟ୍ ବିଷୟରେ କିଛି କଥା ମୁଁ ବର୍ତ୍ତମାନ ଆପଣଙ୍କୁ କହିବି। ଓକେ, ଖାଲି କହୁଛି, ସେ ଯେଉଁ ନମ୍ବର ପ୍ଲେଟ୍ଟା ବିଶ୍ୱାସ କରନ୍ତୁ ଗୋଟେ ଟିଣ ପାତିଆ, କିଛି ନାହିଁ ସେଥିରେ। କିଏ ତାର କହିଛନ୍ତି ହାଇ ସିକ୍ୟୁରିଟି ନମ୍ବର, ଏ ନମ୍ବର ଯୋଗୁଁ ଗାଡ଼ି ଚୋରି ହେବନି। ଭାଇ, ଯିଏ ଚୋର ସେ ନମ୍ବର ପ୍ଲେଟ୍ଟାକୁ ଖୋଲିକି ଫିଙ୍ଗି ଦେଇପାରିବନି ଆଉ ନୂଆ ନମ୍ବର ପ୍ଲେଟ୍ ଲଗେଇ ପାରିବନି? ଭାବନ୍ତୁ, ଖାଲି ବେକାର ହ୍ୟାରାସମେଣ୍ଟ ଛଡ଼ା ଆଉ କିଛି ବି ନୁହେଁ। ଭାବନ୍ତୁ, ଏଇ ସାଧାରଣ ନମ୍ବର ପ୍ଲେଟ୍ ପାଇଁ 480 ଟଙ୍କା ମୁଁ ପେ କରିଛି। ତାପରେ ପୁଣି ଗାଡ଼ିର ତେଲ ପୋଡ଼ିକି ସୋରୁମ୍ ଗଲି, ସେଠି ପୁଣି ଖାଇବା ଖର୍ଚ୍ଚ, ସେଠି ଟାଇମ୍ ଗୋଟେ ଓଳି ପୁରା ଗଲା, ସେଠି ପୁଣି କାହାକୁ ଜଣଙ୍କୁ ଘୋଷ ଦେଇକି ମାନେ ଜଲ୍ଦି ଲଗେଇବା, ଯିଏ ଲଗେଇବ ତାକୁ ପୁଣି ପଇସା କିଛି ଦେବାକୁ ପଡ଼ିଲା। ଭାଇ, ଏତେ ସବୁ ହ୍ୟାରାସମେଣ୍ଟ ହେଇକି ଏ ଯେଉଁ ଲଗା ହେଲା ଆକୁ, ୟା ଦ୍ୱାରା କ'ଣ ଫାଇଦା ହେଉଛି ମୋତେ କହୁନାହାନ୍ତି? ମୁଁ ଜାଣେନି ଗଭର୍ଣ୍ଣମେଣ୍ଟ କ'ଣ ଭାବିକି କ'ଣ କରିକି ଏସବୁ କରିଛି, ମୁଁ ଜାଣେନି, ମୁଁ ଦୋଷ ଦେବା ପାଇଁ ଚାହୁଁନି। ଫିର୍ ବି ମୋ କହିବା କଥା ହେଉଛି, ଯିଏ ଚୋରି କରିବା ଲୋକ ସିଏ ଅଲଗା ରାସ୍ତାରେ ବି ଏବେ ବି ଚୋରି କରିପାରିବ, ଠିକ୍ ଅଛି। ଏସବୁ କରିବା ମାନେ ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ କିଛି ପଇସା ସରିଯାଇଛି ହୁଏତ, ସେଥିପାଇଁ ପାଇବା ପାଇଁ ଏସବୁ କରୁଛୁ। ମୁଁ ଜାଣେନି ସେ ବିଷୟରେ। ତ ଯାହା ବି ହଉ, ଏସବୁ କେବଳ ସାଧାରଣ ଲୋକଙ୍କୁ ହ୍ୟାରାସମେଣ୍ଟ କରିବା ଧନ୍ଦା ହେଲା, କେବଳ ସାଧାରଣ ଲୋକଙ୍କୁ ହ୍ୟାରାସମେଣ୍ଟ କରିବା ଧନ୍ଦା, ହଁ କି ନାହିଁ ବୋଲି କହିଲେ ସତ କଥା ହିଁ ନାହିଁ। ତ ଯଦି ମୋ କଥାରେ କିଛି ଭୁଲ ଅଛି ତ ଆପଣ କମେଣ୍ଟ କରି କହିପାରିବେ, ମୋର କିଛି ଅସୁବିଧା ନାହିଁ। କାହିଁକିନା ମୋ ନଲେଜ ହିସାବରେ ଯାହା ଯେତିକି ଜ୍ଞାନ ମୁଁ ସେତିକି ଆପଣଙ୍କୁ କହିଲି। ଏବେ ଆପଣ କମେଣ୍ଟ କରିକି ନିହାତି କହିବେ କ'ଣ ମାନେ ମୁଁ ଭୁଲ କହୁଛି ନା ଠିକ୍ କହୁଛି। ତ ବାସ୍, ଯାହା ବି ହଉ, ଲଗାଲଗି କାମ ସେସବୁ ସରିଛି। ଏବେ ଚାଲନ୍ତୁ ଗାଧୁଆ ପାଧୁଆ ଟିକେ କରିବା, ଗାଧୁଆ ପାଧୁଆ କରି ଟିକେ ଖାଇବି କି ଟିକେ ରେଷ୍ଟ ନେବା, ଠିକ୍ ଅଛି।
ମୁଁ ଗ୍ରୁପ୍ ଆସିକି ଡାକିଲେଣି।
ଗ୍ରୁପ୍ ଡାକିଲେନି? ଏଇ ଦେଖନ୍ତୁ କେମିତି ଗ୍ରୁପ୍ ଆସିଲେଣି। ମୁଁ ଟିକେ ଜୋତାଟା କାଢ଼ିଦିଏ ଆଗ। ଚାଲ।
ମତେ କି ପଳେଇଯିବେ।
ନାଇଁ, ଯିବେନି। ଆମ ଗ୍ରୁପକୁ ଦେଖନ୍ତୁ। ହ୍ୟାଲୋ, କିଏ ଫୋନ୍ କଲେଣି ଦେଖ। ହ୍ୟାଲୋ ଗୁରୁ, ଭାଗୁନି, ଆସିଗଲି ମୁଁ, ଖାଇବା। ଓକେ, ଏମାନେ ସବୁ ଖାଇବା ପାଇଁ ରେଡ଼ି ହେଇଗଲେଣି। ତ ଏବେ ଯଦି ଯିବା, ବ୍ରସ୍ କହୁଛୁ, ଗାଧା ଫାଧା କରିବା, ଗାଧା ଫାଧା କରି ଖାଇବା। କିଏ କଲ୍ କରୁଛନ୍ତି?
ବାପୁ।
ବାପୁ।
ଗାଧେଇବା ପାଇଁ।
ଗାଧେଇବା ପାଇଁ।
ସିଏ ଏଇଠୁ ଏତିକି ଆସିପାରୁନି, ସେ ଫୋନ୍ କରି ପଚାରୁଛି। ବାପୁ ଗାଧୋଇବା ପାଇଁ ଆସିବ, ସେ ଫୋନ୍ କରି ପଚାରୁଛୁ ରେଡ଼ି ହେଲେନି କି ନାହିଁ। ହଉ, ମୁଁ ଗାଧେଇକି ଆସେ, ଆସିଲେ କଥା ହେବା, ଠିକ୍ ଅଛି। ଗାଧୁଆ ପାଧୁଆ କରିକି ବର୍ତ୍ତମାନ ଆସିଯାଇଛି। ଏବେ ଭୋକ ପ୍ରବଳ ଲାଗିଲାନି, ତଳକୁ ଯିବା। ଗେଲି ବଢ଼ାବଢ଼ି କରିସାରିଲାଣି ମୋତେ, ଖାଇଦେବା ଦୁଇଟା। ରେଡ଼ି? ବଢ଼ାବଢ଼ି ରେଡ଼ି? କେଉଁଟାରେ ବସିବି, ଏଇଟା ନା ଏଇଟା ନା ସେଇଟା?
ଏ ମଝିରେ ବସ।
ମଝିରେ ତ? ଓକେ। ମୋ ପାଇଁ ଗୋଟେ ଅଲଗା ଟାଇପ୍ର ଯେଉଁ ମାନେ ଆସନ ରଖାହେଇଛି।
ଆରେ ନୂଆ
ନାଇଁ, ଚଳିବ ଚଳିବ।
ଚଳିବ।
ହଁ, କ'ଣ ତରକାରୀ ହେଇଛି କ'ଣ?
ମାଛ।
କି ମାଛ? କି ମାଛ?
ଦୁଇ ପ୍ରକାର ମାଛ।
ଦୁଇ ପ୍ରକାର ବୋଲି?
ଗୋଟେ ଜାପାନୀ କଉ।
ହଁ।
ଆଉ ବାଉଲ।
ଜାପାନୀ କଉ, ବାଉଲ। ଓକେ, ତ ଜାପାନୀ କଉ ମାଛ ହେଇଛି, ଆଉ ଗୋଟେ ଯେଉଁ ଚାନ୍ଦି ବାଉଲ, ଯେଉଁଟା ସେଦିନ ଯେଉଁ ଜାଲ ପକେଇଲା ବେଳେ ଦେଖେଇଥିଲି ସେଇଟା। ହଉ, ଆଣ ଖାଇଦେବା ଦୁଇଟା। ବହୁତ ସାରା କମେଣ୍ଟ ଆସିଛି, ତା ଭିତରୁ ଗୋଟେ କମେଣ୍ଟ ପଢ଼ିଦେବା ଏବେ। ପଚାରିଛନ୍ତି ଆରତୀ ମୁର୍ମୁ ଟୁଡୁ, ସେ ପଚାରିଛନ୍ତି ଯେ ଭାଇ ବହୁତ ଭଲ, ତମ ଗାଁର ନାଁ କ'ଣ ପଚାରିଛନ୍ତି। ଆମ ଗାଁ ନାଁ ହେଉଛି ଶ୍ରୀକଣା, ଶ୍ରୀଯୁକ୍ତ କି ଶ୍ରୀମତୀ ନୁହେଁ, ଶ୍ରୀକଣା। ଓକେ, ଆଉ ଗୋଟେ କମେଣ୍ଟ ଆସିଛି ଆରମାନ ମ୍ୟୁଜିକ୍, ସେ ଲେଖିଛନ୍ତି ଯେ ମୋତେ ବିଲେଇ ଆଉ କୁକୁଡ଼ା ସମ୍ପର୍କ ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ଆପଣମାନେ ଏମିତି ହସ ଖୁସିରେ ନିଜର ଜୀବନ କଟାଇଥାନ୍ତୁ। ଭାଉଜଙ୍କ କେୟାର କରୁଥିବେ ଭାଇ, ନହେଲେ ପଛରେ ଝାଡ଼ୁ ପାହାର ପଡ଼ିବ। ଓକେ, ରେଡ଼ି? ଆଣ ଆଣ ଆଣ। ତୁମ ସପୋର୍ଟର କେତେ ଅଛନ୍ତି, ମୋତେ ଡର ଲାଗିଲାଣି। ଆପଣ ଦେଉଥାନ୍ତୁ ମାନେ ଖାଇବାଟା। ବାପରେ, ଖାଇବାରେ ଅଛି ଭାତ, ଏଇଟା କ'ଣ ଛତୁ ନା? ଛତୁ, ମାଛ ଭଜା, ଆଉ ଏଇଟା ଅଛି ସାଲଡ଼। ବାସ୍, ଆଉ କିଛି? ଆଉ ଗୋଟେ ମାଛ ଝୋଳ ଅଛି। ଆଜି ଖାଲି ମାଛ ମାଛ, ପୁରା ପ୍ରବଳ ମାଛ। ଓକେ, ଖାଇଦେବା ଚାଲନ୍ତୁ, ଭୋକ ପ୍ରବଳ ଲାଗିଲାଣି। ଆଉ ଖାଇବାଟା ଆପଣ ଦେଖେଇବି କି? ପେଟ କାଟୁଛି ପଛରେ। ଖାଇବା ଦେଖିବା କେମିତି ହେଇଛି ଟେଷ୍ଟ। ପୁରା ସୁପର। ପାଖ ଆସ, ପାଖ ଆସ, କ୍ୟାମେରା ଦିଅ, ଏପଟକୁ ଆସ। ବସି ବସି। କେମିତି ଲାଗୁଛି? ଆଉ ଟିକେ ସାଲଡ଼ ଟିକେ ନିଅ। କେମିତି ଲାଗୁଛି ଟେଷ୍ଟ ତ? ଓକେ, ଏବେ ବିଲେଇମାନଙ୍କୁ ଦୁଇଟା ଦେଇଦେବା।
ମୁଁ ଦେଇଦେବି।
ନାଇଁ, ମୁଁ ଦେଇଦେବି।
ଆଉ ଦୂରକୁ ଦବ।
ହଁ, ଏଇଠି ଆସ, ସେଇଠି ଖା। ଆଉ କଣ୍ଟା ବାହାରିଲେ ମୁଁ ଦେବି, ହେଲା। ଟିକେ ମାଛ ଖାଲି ନେ, ପାଖୁନିଲେ।
ଏକୁଟିଆ ଭାକୁନି ଦଉଛ କାହିଁକି?
ହଉ, ଏବେ ସମସ୍ତଙ୍କୁ ଦେଇଦେଲେ, ଏବେ ମୁଁ ଖାଇଦେଉଛି। ପେଟ ଭୋକରେ ପୁରା ଆକିଲ ବିଲ ହେଇଗଲାଣି। ଠିକ୍ ଅଛି, ଖାଇସାରି କଥା ହେବା।